ଝାରସୁଗୁଡ଼ା ଲଖନପୁର ବଡ଼ି ପାହାଡ଼ ନିକଟ ପଡ଼ିଆରେ କାର୍ ଭିତରୁ ବାପା, ମା ଓ 12 ବର୍ଷିଆ ଝିଅର ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ଝିଅକୁ ଗୁଳି କରିବା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା ସନ୍ଦେହ। ମୃତକ ବ୍ରଜରାଜନଗର ଅଞ୍ଚଳର ସୂଚନା।
ଓଡ଼ିଶା ଆସୁଛନ୍ତି ବିଜେପି ହେଭିୱେଟ୍। ମାଲକାନଗିରି, ଚିତ୍ରକୋଣ୍ଡା ଏବଂ ଖଲିକୋଟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଜନସଭା। ପୁରୀ କୃଷ୍ଣ ପ୍ରସାଦରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ନବରଙ୍ଗପୁରରେ କ୍ୟାମ୍ପେନ୍ କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ।
11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ। ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୋଦି। ବିଜେପି ମହଲରେ ଉତ୍ସାହ। ଏପଟେ ଆଜି ଫୁଲବାଣୀରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆନ୍ଧ୍ରପ୍ରଦେଶର ଏକ ଚେକପୋଷ୍ଟରୁ 8 କୋଟି ଟଙ୍କା ଜବତ। ଗରିକାପାଦୁ ଚେକପୋଷ୍ଟରେ ଚେକିଂ ବେଳେ ବିଡ଼ା ବିଡ଼ା ଟଙ୍କା ବଣ୍ଡଲ ଜବତ କଲା ଏନ୍ଟିଆର୍ ଜିଲ୍ଲା ପୋଲିସ। ପାଇପ୍ ଲୋଡ୍ ହୋଇ ଯାଉଥିବା ଟ୍ରକ୍ରେ ହାଇଦ୍ରାବାଦରୁ ଗୁଣ୍ଟୁରକୁ ଗଲାବେଳେ ଜବତ।
ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସଙ୍କଟକୁ ନେଇ ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ। ଛୁଟିରେ ଥିବା 25 କ୍ରିଉ ମେମ୍ବରଙ୍କୁ ବିଦା। ସମାଧାନ ପାଇଁ କ୍ରିଉ ମେମ୍ବରଙ୍କ ସହ ଜରୁରୀ ବୈଠକ ଡାକିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍।
ଘନଉଛି ବିଜେପି ନେତୃତ୍ୱାଧୀନ ହରିୟାଣା ସୈନି ସରକାର ସଙ୍କଟ। ଅଳ୍ପ ମତରେ ଆସିବା ପରେ ସରକାର ଭାଙ୍ଗିବା ପାଇଁ ଆବଶ୍ୟକୀୟ ସଂଖ୍ୟା ଯୋଗାଡ଼ରେ ଲାଗିଛି କଂଗ୍ରେସ। ସରକାର ଗଢ଼ିବାକୁ ଚାହିଁଲେ କଂଗ୍ରେସକୁ ଦରକାର ଜେଜେପିର ମିଳିତ ସମର୍ଥନ ବୋଲି ଦୁଷ୍ୟନ୍ତ ସିଂ ଚୌତାଲାଙ୍କ ବୟାନ।